ଜଗନ୍ନାଥ ସାଙ୍ଗମାନେ, welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଚାଲନ୍ତୁ, ଆଜିର ଦିନରେ କ'ଣ କେମିତି ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ସର୍ବପ୍ରଥମେ ତ ସକାଳୁ ଆଜି ମୋର ବହୁତ ହିଁ ଲେଟ୍ ହେଇଯାଇଛି ସବୁ ସବୁ କାମ। ତ କାହିଁକି କେଜାଣି ଆଜି ଟିକେ ମାନେ ସକାଳୁ ଏମିତି ଟିକେ ଭଲ ହିଁ ଲାଗୁନଥିଲା, ତ ବସି ବସିକି ହିଁ ସବୁ କାମ ଆଜି ଲେଟ୍ କରିନେଇଛି। ତ ତାପରେ ଯାଇକି ଗାଧେଇକି ଆସି ସାରିବା ପରେ ପାଖାପାଖି ସମୟ ହେଇଗଲାଣି 9ଟା। ତ ଆସିଲି, ମୋର ସକାଳର ଜଳଖିଆ ବନେଇବି। ତା ସହିତ ଟିକେ ଗରମ ପାଣିରେ ଯେମିତି ମୁଁ ଡେଲି ପିଏ ଜିରା ଆଉ ପାନମଧୁରୀ ପକେଇକି, ତ ସେଇଟାକୁ ଏବେ ମୁଁ ଫୁଟଉଛି। ତ ସେଇଟା ବି ଆଜି ସକାଳୁ ମୁଁ ପିଇନଥିଲି, ତ ତାକୁ ମୁଁ ଭାବିଲି ପିଇଦେବି। ତା ସହିତ ହେଉଛି ଜଳଖିଆଟା ବନେଇ ନେବି। ତ ଜଳଖିଆରେ ଆଜି କିଛି ସେମିତି ବନେଇବାର ନାହିଁ, ତ ଏପି ଟିକେ ବନାହେବ, ତ ରୁଟି ବି ଅଛି, ତ ସେଇଆକୁ ହିଁ ହେଲା ଖାଇଦେବେ ଜଳଖିଆରେ। ଆଉ କିଛି ସେମିତି କିଛି ବନେଇବାର ନାହିଁ। ତ ସେଥିଲାଗି ମୁଁ ଏବେ ଟିକେ ଆଳୁ କାଟି ନେଉଛି, କାହିଁକିନା ଆଉ କିଛି ବି ପରିବା ସେମିତି ନଥିଲା ଏପିରେ ପକାଇବା ଲାଗି, ଆଉ ଖାଲି ଏପି ବି ବନେଇବାକୁ ଇଚ୍ଛା ହେଉନଥିଲା। ତ ସେଥିଲାଗି ଆଳୁ ଅଳ୍ପ କାଟି ନେଲି। ତ ସେଇଥିରେ ଆଳୁ, ପିଆଜ, ଟମାଟୋ ଦେଇକି ଏପି ବନେଇଦେବି। ଆଉ ତା ସହିତ ହେଲା ରୁଟି ବି ଅଛି, ବାସି ରୁଟି ଅଛି। ତ ସେଇଆକୁ ଆଜି ସକାଳର ଜଳଖିଆ କରିନେବୁ ବୋଲି ଭାବିଲୁ। ତ ଆଉ କିଛି ସେଥିଲାଗି ବନେଇବି ନାହିଁ। ସକାଳୁ ଦିନେ ଦିନେ ଭଲ ନ ଲାଗିଲେ ନା ମୋର ଏମିତି ହିଁ ସବୁ କାମ ଲେଟ୍ ହେଇଯାଏ। ତ ବାସ୍ ଆଜି ସେମିତି ହିଁ କିଛି ହେଇଥିଲା। ପୁରା ଦିନ ଭରି ଆଜି ବସିଥିଲି, ଆଉ କିଛି ବି ନାହିଁ। ମାନେ ସକାଳୁ ଉଠିକି ବାସ୍ ଏମିତି କିଛି ଘର ଫର ଓଳାଓଳି କରିଦେଇକିନା, ତାପରେ ହେଲା ଗେଲୁ ମାମା ତାର ସ୍କୁଲ ଗଲା, ଆଉ ମୁଁ ପୁରା ମୋର କଣ୍ଟିନ୍ୟୁ ବସିଛି। ମୋତେ ଏମିତି ଟିକେ ଦେହ ଭଲ ଲାଗୁନଥିଲା ଟିକେ, କାହିଁକି ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା, ତ ଚୁପଚାପ ବସିଥିଲି, ଆଉ ଭଲ ବି କିଛି ଲାଗୁନଥିଲା। ତ ସେଇଥିଲାଗି ତ ଦେଖନ୍ତୁ, ଏପଟରେ ମୋର ଯେଉଁ ପାନମଧୁରୀ ଜିରାର ପାଣିଟା ଭଲ ଭାବରେ ଫୁଟିଗଲାଣି। ଆଉ ସେପଟରେ ମୁଁ ଏପି ପାଇଁ ବି ବସେଇଦେଲିଣି, ପିଆଜ, ଆଳୁ ଯାହା ଯେମିତି ପକାଇବା କଥା ସେପଟରେ ବସେଇ ନେଲିଣି। ଆଉ ପାଣିଟା ଏବେ ମୋର ରେଡ଼ି ହେଇଗଲା, ତାକୁ ମୁଁ ଛାଙ୍କି ନେଉଛି। ତାପରେ ପରେ ମୁଁ ଖାଇବା ରେଡ଼ି କରିନେଇଥିଲି। ଇଏ ରହିଲା ଆମର ସକାଳର ଖାଇବା, ରୁଟି ସହିତ ଏପି। କାହାକୁ କାହାକୁ ଏମିତି ଭଲ ଲାଗେ ଖାଇବାକୁ ହେଲା କେଜାଣି, ମୋତେ କିନ୍ତୁ ବହୁତ ହିଁ ଭଲ ଲାଗେ ଏମିତି ଖାଇବାକୁ। ତା ସହିତ ମୋ ସହିତ ଅବିନାଶ ବାବୁ ହେରିକା ବି ସେ ତାଙ୍କର ଅଭ୍ୟସ୍ତ ହେଇଗଲେଣି ଯେ ସେସବୁ ଜିନିଷ ଖାଇବା ଲାଗି। ତ ଆଉ ତାପରେ ପୁରା ଦିନ କିଛି ମାନେ ଭିଡ଼ିଓ ନେଇନଥିଲି। ତାପରେ ଇଏ ହେଉଛି ସନ୍ଧ୍ୟାବେଳ ଟାଇମ୍ର ଭିଡ଼ିଓ। ସନ୍ଧ୍ୟାବେଳେ ଆକ୍ଚୁଆଲି ମୁଁ ଟିକେ ବାହାରିଛି ମାମାକୁ ନେଇକି ମେଡ଼ିକାଲ ଯିବା ଲାଗି। ତାର ଟିକେ ଦେହ ଭଲ ନାହିଁ, ଆଉ କ'ଣ ସେଇଠି 8-10 ଦିନ ହେଲା କହୁଥିଲା ତାର ହେଲା ଛାତିଟା ପେନ୍ ହେଉଛି ବୋଲି। ତ ସେଥିଲାଗି ଟିକେ ମାନେ ଆଜିକାଲି ନା କିଛି ବି ଜିନିଷକୁ ଇଗ୍ନୋର କରିବାଟା ବି ଭଲ କଥା ନୁହଁ। ତ ସେଥିଲାଗି ମୋତେ ଲାଗିଲା କି ଚାଲ ଟିକେ ମାମାକୁ ନେଇକି ମୁଁ ଆଗେ ଟିକେ ଡକ୍ଟର ଦେଖେଇ ଆସିବି। ତାପରେ ଛୋଟ ପିଲା ନା, କୁଆଡ଼ୁ କ'ଣ ହେବ ଠିକ୍ ନାହିଁ। ତ ନେଇକି ଦେଖେଇକି ଆସିଲି। ତ ଡକ୍ଟର ବି ବହୁତ ସାରା ମେଡ଼ିସିନ ଦେଲେ। ଆଉ ତାପରେ ମୁଁ ଆସିଲି ଟିକେ ସାଇବାବାଙ୍କ ମନ୍ଦିର। ବହୁତ ଦିନ ହେଲା ଫାଷ୍ଟ କଥା ଆସିନଥିଲି। ତାପରେ କାହିଁକି କେଜାଣି ଏଇଠି ଦିନେ 2 ଦିନ ହେଇଗଲାଣି ନା, ମନଟା ବହୁତ ହିଁ ବିଚଳିତ ଲାଗୁଥିଲା, କିଛି ବି ଭଲ ଲାଗୁନଥିଲା। ତ ଭାବିଲି ଟିକେ ବାବାଙ୍କ ଦର୍ଶନ କରିଦେଲେ କାଳେ ମନଟା ଟିକେ ଭଲ ଲାଗିବ। ମାନେ ମନକୁ ନା ବହୁତ ସାରା ଇଆଡ଼ୁ ସିଆଡ଼ୁ ଚିନ୍ତା ଆସୁଛି, ଜମା ବି କିଛି ଭଲ ଲାଗୁନି। ତ ସେଥିଲାଗି ମୁଁ ଭାବିଲି ଚାଲ ଟିକେ ଟିକେ ବାବାଙ୍କ ଦର୍ଶନ କରିଦେଲେ କାଳେ ମନଟା ଟିକେ ଭଲ ଲାଗିବ। ତ ବାସ୍ ମନ୍ଦିର ଯାଇକି ଦୀପ ଜାଳିଲି। ଆଉ ସେତେବେଳକୁ କେହି ବି ସେମିତି ନଥିଲେ ମନ୍ଦିରରେ, କାହିଁକି ନା ସେତେବେଳକୁ ଆସିକି ହେଇଯାଇଥିଲା ସମୟ 8ଟା ପାଖାପାଖି। ତ କେହି ବି ମନ୍ଦିରରେ ନଥିଲେ। ବାସ୍ ଗଲି। ତାପରେ ହେଲା ଯେଉଁ ରାତ୍ରି ଟାଇମ୍ରେ ଯେଉଁ ଆଳତିଟା ହୁଏ ସେଇଟା ହେଲା, ତ ସେଇଟା ଦେଖିଲି। ତ ତାପରେ ହେଲା ଆସିଥିଲୁ, କିନ୍ତୁ ଭଲ ଲାଗିଥିଲା। ସେଠି କିଛି ସମୟ ବସିଲା ପରେ ବହୁତ ହିଁ ଭଲ ଲାଗିଥିଲା। ତାପରେ ହେଲା ଘରକୁ ଆସିକି କ'ଣ ବନେଇବି ଖାଇବାରେ ଭାବୁଥିଲି। ତ ଆସିକି ସାଙ୍ଗେ ସାଙ୍ଗେ ଭାବିଲି ଚାଲ ଟିକେ ଖିଚୁଡ଼ି ହିଁ ବନେଇ ନିଏ, ଆଉ କିଛି ବନେଇ ପାରିବିନି। ତ ଖିଚୁଡ଼ି ବନେଇବାକୁ ଆସିଲା ବେଳକୁ ନା ଚାଉଳରେ ମାନେ ସେଥିରେ ଥିଲା ଯେଉଁ କ'ଣ ସେଇଟା କୁଣ୍ଡା ଯେଉଁ ଥିଲା ନା, ସେଇଟା ହିଁ ଥିଲା। ତ ସେଇଟାକୁ ମୁଁ ଭାବିଲି ପାଛୁଡ଼ି ଦେବାଟା ଭଲ ହେବ, କାହିଁକିନା ସେ ଚାଉଳଟା ଘରୁ ଆସିଥିଲା। ମୁଁ ପାଛୁଡ଼ିବି ପାଛୁଡ଼ିବି ବୋଲି ନା ଭଲସେ ପାଛୁଡ଼ି ନଥିଲି। ଏଥର ଚାଉଳଟା ବୋଉ ଭଲସେ ପାଛୁଡ଼ିକି ବି ଦେଇନଥିଲା। ତ ସେଇଟାକୁ ମୁଁ ଏମିତି ପ୍ଲେଟ୍ରେ ଅଳ୍ପ ଟିକେ ଚାଉଳ, ଖିଚୁଡ଼ି ଯେହେତୁ ବନେଇବୁ ରାତି ଟାଇମ୍ରେ, ତ ସେତିକି ଆଣିକି ସେମିତି ହିଁ ଗୋଟେ ପ୍ଲେଟ୍ରେ ରଖିକି ଟିକେ ପାଛୁଡ଼ି ଦେଲି। ତ ସେ ଯାହା ହଉ, ସେ ବି ମାନେ ସଫା ହେଇଗଲା ସେ ଚାଉଳଟା। ତ ତାପରେ ହେଲା ଖିଚୁଡ଼ି ଲାଗି ବନେଇଲି, ମାନେ ପରିବାରେ ଦେବି ଖାଲି କଦଳୀ ଆଉ ଆଳୁ, ତ ସେଇଆକୁ ପକେଇକି ଖିଚୁଡ଼ି ବନେଇବି, ଆଉ କିଛି ବି ନୁହଁ।
ତ ସେଇଆକୁ ଏବେ ଟିକେ କଟାକଟି କରି ନେଉଛି।
ଆଉ ଖିଚୁଡ଼ି ତ
ପ୍ରାୟତଃ ସମସ୍ତଙ୍କୁ ଭଲ ଭାବରେ ଜଣା, ତ କ'ଣ ବା କହିବି କେମିତି କ'ଣ ବନେଇଲି, ତଥାପି କହି ନେଉଛି ଅଳ୍ପ ବହୁତେ। ତ ଘିଅ ପକାଇଦେଲି 2 ଚାମଚ, ତାପରେ ଟିକେ ସେଥିରେ ଅଦା ଛେଚିକି ଦେଇ ଦେଇଥିଲି, ଟିକେ ଜିରା ବି ଦେଇ ଦେଇଥିଲି। ଆଉ ସେଥିରେ ଆଳୁ ଆଉ ହେଲା କଦଳୀକୁ ସେଥିରେ ଆଡ଼୍ କରିଦେଲି ଟିକେ ହାଲକା ଭାଜିବା ପାଇଁ। ତାପରେ ଯେଉଁ ଚାଉଳ ଆଉ ମୁଗ ତାକୁ ବି ହେଲା ମୁଁ ଭଲ ଭାବରେ ଧୁଆଧୋଇ କରିନେଲି। ଧୁଆଧୋଇ କରିକି ତାକୁ ନା ଟିକେ ଭଲସେ ବାଲି ଛଙ୍କା କରିଦେଲି, ଯେହେତୁ ଏଇଟା ଘରୋଇ ଚାଉଳ ନା, କାଳେ ଗୋଡ଼ି ଫୋଡ଼ି ଥିବ, ତ ସେଥିଲାଗି ଟିକେ ଭଲସେ ତାକୁ ବାଲି ଛଙ୍କା କରିଦେଲି ଆଗେ ଚାଉଳ ଆଉ ମୁଗକୁ। ମୁଗରେ ତ ଅବଶ୍ୟ କିଛି ନଥିଲା, କାହିଁକିନା ମୁଗଟା କିଣା ହେଇଥିଲା, କିନ୍ତୁ ଚାଉଳଟା ପାଇଁ ଟିକେ ତାକୁ ହେଲା ଭଲସେ ମାନେ ବାଲି ଛଙ୍କା କରିନେଲି। ଆଉ ମୁଁ ଯେତେବେଳେ ଖିଚୁଡ଼ି ବନାଏ ନା, ଟିକେ ମୁଗ ପରିମାଣଟା ଟିକେ ଅଧିକା ଦିଏ, ତ ସେଥିଲାଗି ସବୁ ସେଇଥିରେ ମିଶାଇ ଦେଇଥିଲି, ଚାଉଳ ଆଉ ମୁଗ ସବୁ ମିଶାଇ ଦେଇଥିଲି। ତ ବାଲି ଛଙ୍କା ଟିକେ ଭଲସେ କରିସାରିବା ପରେ ତାକୁ ବି ହେଲା ମାନେ ଚାଉଳକୁ ବି ହେଲା ଭଲସେ ତାକୁ ଟିକେ ଭାଜିଦେଲି ଟିକେ ଆଗେ, ମାନେ ସେଇଥିରେ ପରିବାରେ ଆଡ଼୍ କରିକିନା ତାକୁ ହେଲା 5ରୁ 10 ମିନିଟ୍ ଟିକେ ଫ୍ରାଏ କଲି। ଆଉ ତାପରେ ପାଣି ଦେଇ ଦେଇଥିଲି, ଯାହା ଯେମିତି ଆଡ଼୍ କରିବା କଥା, ଲୁଣ ହେଲା, ହଳଦୀ ଗୁଣ୍ଡ ହେଲା, ସବୁ ଆଡ଼୍ କରିଦେଲି। ଆଉ ଖିଚୁଡ଼ି ଆମର ହେଇଗଲା ରେଡ଼ି। ତ ରାତି ଟାଇମ୍ରେ ଖିଚୁଡ଼ି ସହିତ ଆଉ କିଛି ବି ନୁହଁ, ସାଇଡ଼୍ରେ ସାର୍ କ'ଣ ଲେମ୍ବୁ ଟିକେ ଚକଟି ଥିଲେ ସବୁ ରସୁଣ ଧନିଆ ପତ୍ର ଦେଇକି, ତ ବାସ୍ ଇଏ ଥିଲା ଆମର ରାତିର ଖାଇବା। ତ ବାସ୍ ରାତିରେ ମସ୍ତ ଖିଚୁଡ଼ି ଖାଇ ପିଇ ଦେଇକି ଶୋଇ ପଡ଼ିଥିଲୁ। ତ ଏମିତି ଥିଲା ଆମର ଆଜିର ଦିନଟି। ତ ଚାଲନ୍ତୁ, ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। ବାଏ।